ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 5 ଖବର ନେଇଥାଉ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଟପ୍ 1 ଖବରରେ। ରାଜ୍ୟରେ 206 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 7065କୁ ବୃଦ୍ଧି ପାଇଛି। 192 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର 14 ଜଣ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ମାଲକାନଗିରିରୁ ସର୍ବାଧିକ 36 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 6, ବାଲେଶ୍ୱରରୁ 5, ଭଦ୍ରକରୁ 4, ବଲାଙ୍ଗୀରରୁ 16, ବୌଦ୍ଧରୁ 1, କଟକରୁ 17, ଦେବଗଡ଼ରୁ 15, ଢେଙ୍କାନାଳରୁ 4, ଗଞ୍ଜାମରୁ 3, ଜଗତସିଂହପୁରରୁ 17, ଯାଜପୁରରୁ 28, ଝାରସୁଗୁଡ଼ାରୁ 3, କେନ୍ଦ୍ରାପଡ଼ାରୁ 4, କେନ୍ଦୁଝରରୁ 6, ଖୋର୍ଦ୍ଧାରୁ 7, କୋରାପୁଟରୁ 18, ମୟୂରଭଞ୍ଜରୁ 7, ନୟାଗଡ଼ରୁ 1, ପୁରୀରୁ 1, ସମ୍ବଲପୁରରୁ 4, ସୁନ୍ଦରଗଡ଼ରୁ 2 ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 2 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ମୃତକ 2 ଜଣ ଗଞ୍ଜାମ ଜିଲ୍ଲାର। ପୂର୍ବରୁ ଗଞ୍ଜାମରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି 2 ଜଣଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି। ମୃତକ ଦ୍ୱୟ 48 ଓ 49 ବର୍ଷୀୟ ମହିଳା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଏବେ ଦେଖିବା ଟପ୍ 2 ଖବର। ରାତି ପାଇଲେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଏନେଇ ପୁରୀରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ନୀତି ଚାଲିବ। ଆଡ଼ପ ମଣ୍ଡପ ପରେ ସନ୍ଧ୍ୟା ଦର୍ଶନ ନୀତି ଚାଲିଥିଲା। କରୋନା କଟକଣା ଯୋଗୁଁ ବିନା ଭକ୍ତରେ ଏଥର ରଥଯାତ୍ରା ହେଉଛି। ସବୁ ସେବାୟତ ଓ ସୁରକ୍ଷା ଅଧିକାରୀଙ୍କ କରୋନା ଟେଷ୍ଟ କରାଯାଇଛି। ସେପଟେ ବାହୁଡ଼ା ଯାତ୍ରା ପାଇଁ ଆଜି ରାତି 10ଟାରୁ ପୁରୀରେ କର୍ଫ୍ୟୁ ଲାଗୁ ହେବ। ଆସନ୍ତା 2 ତାରିଖ ରାତି 10ଟା ଯାଏଁ ଏହି କର୍ଫ୍ୟୁ ବଳବତ୍ତର ରହିବ। ଏଥର ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରାଯିବ ବୋଲି ଅତିରିକ୍ତ ପୋଲିସ ଡିଜି କହିଛନ୍ତି। ରଥର ସୁରକ୍ଷା ଦୃଷ୍ଟିରୁ ଏକ ଆଉଟର କର୍ଡନ କହିବ। କର୍ଫ୍ୟୁ ଓ ସଟ୍ଡାଉନ୍ ନିୟମ ବଳବତ୍ତର ରହିବ। ଏବେ ଦେଖିବା ଟପ୍ 3 ଖବର। ଏଣିକି କାଉଣ୍ଟରରେ ମିଳିବ ମଦ। ମଦ ଦୋକାନ କାଉଣ୍ଟରରୁ ଗ୍ରାହକଙ୍କୁ ମଦ କିଣିପାରିବେ। ଆସନ୍ତାକାଲିଠାରୁ କାଉଣ୍ଟରରେ ବିଦେଶୀ ମଦ ମିଳିବ। ଲକଡାଉନ ଆରମ୍ଭରୁ ମଦ ବିକ୍ରି ଉପରେ କଟକଣା ଲଗାଯାଇଥିଲା। ଏହାପରେ ମେ ତୃତୀୟ ସପ୍ତାହରେ ଅନଲାଇନରେ ମଦ ବିକ୍ରି ପାଇଁ ଓଡ଼ିଶା ସରକାର ଅନୁମତି ଦେଇଥିଲେ। 5 ସପ୍ତାହ ପରେ ଓଡ଼ିଶା ସରକାର ପୁଣି କାଉଣ୍ଟରରେ ମଦ ବିକ୍ରି ପାଇଁ ଅନୁମତି ଦେଇଛନ୍ତି। ସେପଟେ କଟକଣା ଭିତରେ ମଦ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ନିୟମ ଭାଙ୍ଗିଲେ ଜିଲ୍ଲାପାଳ ମଦ ଦୋକାନ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 1 ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମଦ ବିକ୍ରି କରାଯିବ। ଏବେ ଦେଖିବା ଟପ୍ 4 ଖବର। ଭାରତ ଚୀନ ସୀମା ବିବାଦ ମଧ୍ୟରେ ଭାରତ ସରକାର ନେଇଛନ୍ତି କଡ଼ା ପଦକ୍ଷେପ। ଚାଇନା ଆପ୍ ଟିକଟକ୍କୁ ଭାରତରେ ବ୍ୟାନ୍ କରାଯାଇଛି। ତଥ୍ୟ ଚୋରି ଅଭିଯୋଗ କାରଣରୁ ଟିକଟକ୍ ସମେତ 59ଟି ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ଏଥିସହ 48 ଘଣ୍ଟା ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ସେପଟେ ଟିକଟକ୍ ବ୍ୟାନ୍ ହେବା ପରେ ବିକଳ୍ପ ଭାବେ ଚିଙ୍ଗାରିକୁ ବିବେଚନା କରାଯାଉଛି। ଗୁଗୁଲ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିହେଉଥିବା ଏହି ଆପ୍ଲିକେସନ ଏବେ ଭାରତୀୟଙ୍କର ପସନ୍ଦ ପାଲଟିଛି। ଆଉ ଡିଜିଟାଲ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଏହି ଆପ୍ ଏବେ ଚହଳ ସୃଷ୍ଟି କରିବାରେ ଲାଗିଲାଣି। ଏବେ ଦେଖିବା ଟପ୍ 5 ଖବର। ପ୍ରାୟ ସପ୍ତାହେ ବ୍ୟବଧାନରେ ରାଜ୍ୟରେ ପୁଣି ସକ୍ରିୟ ହୋଇଛି ମୌସୁମୀ ବାୟୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ରାଜ୍ୟର 4 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝରର କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଗଜପତି, ଗଞ୍ଜାମ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ଜୁଲାଇ 1ରେ ରାଜ୍ୟରେ ବର୍ଷା ଲାଗି ରହିବ। ଖବର ପଛର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ samaylive.inରେ। ରହୁଛି, ନମସ୍କାର। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।